ଗର୍ଭାବସ୍ଥା ହେଉଛି ଗୋଟେ ସ୍ତ୍ରୀ ପାଇଁ ଗୋଟେ ହେଉଛି ସୁନ୍ଦର ସମୟ, ଯାହାକୁ କହୁଛୁ ଆମେ ଗୋଲ୍ଡେନ୍ ପିରିୟଡ଼୍ସ ଅଫ୍ ଲାଇଫ୍। ସେତେବେଳେ ଗୋଟେ ମାଆର ଯତ୍ନ ଯଦି ଆମେ ପ୍ରପରଲି ଦେବା, ଗୋଟେ ସୁସ୍ଥ ସନ୍ତାନ ଜନ୍ମ ହେବ, ଗୋଟେ ସୁସ୍ଥ ଶିଶୁ ଜନ୍ମ ହେବ। ଯଦି ମାଆକୁ ପ୍ରପରଲି ଖାଦ୍ୟ ଦିଆଯିବନି, ଗୋଟେ ବାଲାନ୍ସ ପ୍ରପୋର୍ସନ୍ ଅଫ୍ ଡାଏଟ୍, ଯେମିତିକି ଯେତିକି ତାକୁ କ୍ୟାଲୋରି, ଯେତିକି ତାକୁ ପ୍ରୋଟିନ୍ ଦରକାର ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗକୁ, ଗୋଟେ ପ୍ରେଗନେନ୍ସି ପିରିୟଡ଼ରେ ତାକୁ ଏକ୍ସଟ୍ରା ପ୍ରୋଟିନ୍ ଆଉ କ୍ୟାଲୋରି ଦରକାର। କାହିଁକି ତା ଭିତରେ ଥିବା ଯେଉଁ ଗର୍ଭସ୍ଥ ଶିଶୁ ପ୍ରପରଲି ଡେଭଲପମେଣ୍ଟ ହେଇପାରିବ, ତାର ବୃଦ୍ଧି ଓ ବିକାଶ ପ୍ରପରଲି ହେବ, ତାର ମେଣ୍ଟାଲ ଡେଭଲପମେଣ୍ଟ ପ୍ରପରଲି ହେବ। ସେଥିପାଇଁ ମାଆକୁ iron, calcium, phosphorus, folic acid, vitamin C ଏଇ ରିଚ୍ ଖାଦ୍ୟ ତମେ ଦେବା ଦରକାର। ତା ସହିତ ପ୍ରୋଟିନ୍ ଖାଦ୍ୟ ଦେବା ଦରକାର। ପ୍ରୋଟିନ୍ ଖାଦ୍ୟରେ ଯେମିତିକି ମା ଦେଖିବେ, ବେସିକାଲି ପ୍ରେଗନେନ୍ସି ଟାଇମ୍ରେ ସେମାନେ ଖାଇବା ଅଧିକ ଖାଇପାରନ୍ତିନି because of nausea, vomiting tendency. ଯଦି ଯେଉଁ ମାଆ ମାନେ ଖାଇପାରୁନାହାନ୍ତି, ସେମାନେ ଲିକ୍ୱିଡ଼ ଖାଦ୍ୟ, ଯେମିତିକି ଆପଣଙ୍କ ଫ୍ରୁଟ୍ ଜୁସ୍ କରିକି ପିଇଲେ କିମ୍ବା ଆପଣ ସୁପ୍ କରିକି ପିଇଲେ କିମ୍ବା ଆପଣ କାଞ୍ଜି କରିକି ଖାଇଲେ ଯେ ସେତେବେଳେ ଦେଖିବେ ଆପଣ ନଜିଆ ପାଇଁ ନର୍ମାଲି ଆପିଟାଇଜର୍, ଯେମିତି ଦହି ଭାତ ହେଲା, ଲେମ୍ବୁ ଭାତ ହେଲା, ଟମାଟୋ ରାଇସ୍ ହେଲା, ଏଇଗୁଡ଼ାକ ଯେମିତି ଆପିଟାଇଜର୍ ଆଡ଼େଡ଼ ଫୁଡ଼୍, ଯେମିତି ଖଟା କିଛି ଆଡ଼୍ କରିକି ଖାଇଲେ ତ ଖାଇବା ପାଇଁ ଇଚ୍ଛା ହେବ, ପ୍ଲସ୍ ତାଙ୍କୁ ଭିଟାମିନ୍ ସି ବି ଆକର୍ଡ଼ିଂଲି ମିଳିବ। ତ ମୋ କହିବା କଥା, ଖାଲି ପେଟରେ ରହିଲେ ଆପଣଙ୍କୁ ବେଶୀ ଗ୍ୟାଷ୍ଟ୍ରିକ୍ ହେବ, ମୁଣ୍ଡ ବିନ୍ଧା ହେବ, ବାନ୍ତି ହେବ। ସେଥିପାଇଁ ଅଳ୍ପ ଅଳ୍ପ କରି ବହୁତ ଥର ଖାଇବା କଥା। ଆଉ ଗର୍ଭାବସ୍ଥାରେ ଗୋଟେ ମାଆର ମାନସିକ ସ୍ୱାସ୍ଥ୍ୟ ପ୍ରତି ବି ପରିବାର ଲୋକ ମାନେ ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ। ଦେଖନ୍ତୁ, ମୁଁ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି, ଶିଶୁର ସ୍ୱାସ୍ଥ୍ୟ ହେଉଛି ଆମର ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ କିଏ ତା ପାଇଁ କିଏ ମୁଖ୍ୟତଃ ଦାୟୀ? ତାଙ୍କର ପ୍ୟାରେଣ୍ଟିଂ, ଯେଉଁଟାକି ପ୍ୟାରେଣ୍ଟିଂ ହୁଡ଼ରେ ଗୋଟେ ଛୁଆର ଶାରୀରିକ, ମାନସିକ ଏବଂ ସୋସିଆଲ ଡେଭଲପମେଣ୍ଟରେ ପ୍ୟାରେଣ୍ଟସ୍ଙ୍କର ତ ନିତାନ୍ତ ରୋଲ୍ସ ରହିଛି, ଯେମିତିକି ଗୁଡ୍ କ୍ୱାଲିଟି ପ୍ୟାରେଣ୍ଟିଂ ହୁଡ଼୍ ଯେଉଁଟା ଆମେ କହୁଛେ। ତ ଛୁଆକୁ ଯଦି ଉପଯୁକ୍ତ ଖାଦ୍ୟ କିଏ ତାକୁ ଶିଖଉଛି? ଗୋଟେ ମା, ଗୋଟେ ପରିବାର ହିଁ ଶିଖଉଛି କି ଏଇଟା ହେଉଛି ମ୍ୟାଗି, ଏଇଟା ହେଉଛି ଚିପ୍ସ, ଏଇଟା ହେଉଛି କୁରକୁରେ। ଯେତେବେଳେ ଆମେ ଛୁଆକୁ ଇଣ୍ଟ୍ରୋଡ୍ୟୁସ୍ କରୁଛେ ନୂଆ ନୂଆ ଫୁଡ଼୍ ବିଷୟରେ, କିଏ ଇଣ୍ଟ୍ରୋଡ୍ୟୁସ୍ କରୁଛି? ଏଜ୍ ଏ ପ୍ୟାରେଣ୍ଟିଂ ଆମେ ହିଁ ଇଣ୍ଟ୍ରୋଡ୍ୟୁସ୍ କରାଉଛେ। ତ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ପ୍ୟାରେଣ୍ଟସ୍ମାନଙ୍କୁ, ମା ପାଇଁ ଇଜି ଆଉ ଛୁଆ ପାଇଁ ମାନେ ବହୁତ ଭଲ ଲାଗେ, ମାନେ ଛୁଆମାନେ ବହୁତ ଖୁସିରେ ଖାଆନ୍ତି, that is Maggi. Maggi ଉପରେ ତ ମୁଁ କହିବି ନାହିଁ, ମାନେ ଆମେ କେଉଁ ବ୍ରାଣ୍ଡକୁ ନେଇକି ଆମେ କହୁନେ ଯେ it's a ମାନେ ଜେନେରାଲ ହେଉଛି ରିଫାଇଣ୍ଡ, ଲାଇକ୍ ରିଫାଇଣ୍ଡ ମଇଦା ହେଲା, ଚାଉମିନ ହେଲା, ରିଫାଇଣ୍ଡ ଜାତୀୟ ଖାଦ୍ୟ, ଯେଉଁଟାକି ready to eat food, packaging food, biscuits, ଏଇସବୁ ଗୁଡ଼ାକ ଯେତେ ଆମେ ଛୁଆଙ୍କ ଡାଏଟ୍ରୁ ଆଭଏଡ଼ କରିକି ତାଙ୍କୁ ନୂଆ ମାନେ natural source of food, like ଘରେ ଆପଣଙ୍କର ମିକ୍ସ ଲାଇକ୍ ଛତୁଆ କରିଦେଲେ ଆପଣଙ୍କର ହେଲା, କିମ୍ବା ଛୁଆଙ୍କୁ ଲାଇକ୍ ଗଜାମୁଗ ବୁଟ ଛୁଆ ଖାଇବା ପାଇଁ ପସନ୍ଦ କରୁନି, ତାକୁ ଆପଣ ଗଜାମୁଗ ବୁଟର କଟଲେଟ୍ କରିକି ଖୁଆଇଲେ କିମ୍ବା ମୁଗ ଚକୁଳି କରିକି ଖୁଆଇଲେ। ଛୁଆ ରୁଟି ଖାଇବା ପାଇଁ ଇଚ୍ଛା କରୁନି, ତାକୁ ଗ୍ରେଟେଡ଼ ଭେଜିଟେବୁଲ୍ କରିକି ତାକୁ ରୋଲ୍ କରି, ତ food content and food thing ମାନେ ingredient is will be same, but ପ୍ରେଜେଣ୍ଟେସନଟା different ରହିଲେ ଛୁଆ ତାକୁ ବି ବହୁତ ହିସାବରେ ଖାଇବ। ଛୁଆ କେବେ କୁରକୁରେକୁ ଭଲ ପାଏନି। କୁରକୁରେର ଯେଉଁ ପ୍ୟାକେଜିଂ ହେଇଥାଏ, ପିଜାର ଯେଉଁ ପ୍ୟାକେଜିଂ ହେଇଥାଏ, ତା ପ୍ରତି ସେ ଆଟ୍ରାକ୍ଟ ହେଇଥାଏ ଆଉ ତାକୁ ଖାଇବା ପାଇଁ ସେ ଇଣ୍ଟରେଷ୍ଟେଡ଼ ହେଇଥାଏ। ତ ମୁଁ ପ୍ୟାରେଣ୍ଟମାନଙ୍କୁ କହିବି, ଛୁଆଙ୍କୁ ଯେତେ କଲରଫୁଲ୍ ଡିଜାଇନ୍ ପ୍ଲେଟିଂରେ ଫ୍ୟାମିଲି ସହିତ ମିଶିକି ଖୁଆନ୍ତୁ, so that they will learn about the what is the Indian, ମାନେ ଇଣ୍ଡିଆନ୍ ଆମର ଯେଉଁ କହୁଛୁ ଇଣ୍ଡିଆନ୍ କୁକିଂ ମାନେ ଷ୍ଟାଇଲ୍, ଆଉ ଆମର ଯେଉଁ ଇଣ୍ଡିଆନ୍ ଫୁଡ଼୍ କଲଚର୍, ଏତେ ସୁନ୍ଦର କଲଚର୍ ଯେଉଁଟା ଛୁଆମାନେ ବହୁତ ଉପଭୋଗ କରିପାରିବେ। ସେଥିପାଇଁ ଆମେ ପ୍ୟାରେଣ୍ଟସ୍ ତାଙ୍କୁ ଏଜୁକେଟ୍ କରିବା ଦରକାର। ଆମେ ଯଦି ତାଙ୍କୁ ବତେଇବାନି ଯେ ଆମର ବିଭିନ୍ନ ପ୍ରକାର ପିଠା ମଣ୍ଡା, ଆପଣଙ୍କର ମିଲେଟ୍ସ, ଏସବୁ ଜିନିଷ ଅଛି, ଛୁଆ ଜାଣିବେ କେମିତି? ସେଥିପାଇଁ ଆମେ ପ୍ୟାରେଣ୍ଟସ୍ ଧ୍ୟାନ ଦେବା ଦରକାର।